ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଦୀପକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓନ୍ଲି ଫର୍ you Odia ପିପୁଲରେ। ତ ଆଜି ମୁଁ ଗୋଟେ ଆପଣଙ୍କୁ ଦେଶୀ ଷ୍ଟାଇଲର ଗୋଟେ ରେସିପି ଦେଖାଇବାକୁ ଯାଉଛି, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଘରେ ଆମର ସେ ରେସିପିଟା ହୁଏ। ତ ସମସ୍ତେ ବି ଜାଣିଥିବେ ଏ ରେସିପିଟା। ସେଇଟା ହେଉଛି ଆମର ଲାଉ ଆଉ ଦେଶୀ ବିରି ଡାଲି। ସମସ୍ତେ ତ ବିରି ଡାଲି ଖାଆନ୍ତି। ତ ବିରି ଡାଲି ଏମିତି ବି ସବୁ ବାହାରେ ଦୋକାନ ମାନଙ୍କରେ ମିଳୁଛି, ତ ସେଇଟା ଚୋପା ଲଗା ଅଛି। ତ ଗାଁରେ ଆମର ସେଇଟା କ'ଣ ହୁଏ ନା, ଗୋଟା ବିରି ଡାଲି, ଯେଉଁଟାକି ଆମେ ତାର ଚୋପା ଲଗା ବିରି ଡାଲିଟାକୁ ଖାଉ। ତ ଚୋପା ଲଗା ରହିଲେ ଏଇଟା ଦେହକୁ ଟିକେ ଭଲ, ଦେହ ପାଇଁ ଭଲ। ତ ଯେଉଁଗୁଡ଼ା ଆସେ ଆମର ଇଏ ବିରି ଡାଲି ଗୁଡ଼ା ସଫା ବାଲା, ତ ତାର ଚୋପା ନଥାଏ, ସେଇଟା ତ ପ୍ରୋସେସିଂ ହେଇକି ଆସିଥାଏ। ତ ଏଇଟା ଦେଶୀ ବିରି ଡାଲି। ଆପଣମାନେ ଚାଲନ୍ତୁ ଆଗକୁ ସେ ରେସିପିଟା ଦେଖିନେବା। ତ ଏଥିରେ କ'ଣ ହେଉଛି ନା, ଆମର ଯେଉଁ ରସୁଣ ପଡ଼ିକି ଯେଉଁ ଛୁଙ୍କଟା ଦିଆଯାଉଛି, ଏଇଟା ପୁରା ୟୁନିକ୍ ଷ୍ଟାଇଲର ଅଛି, ଯେଉଁଟାକି ବହୁତ ବଢ଼ିଆ ଅଛି ତାର ବାସ୍ନାଟା ଏବଂ ଟେଷ୍ଟ ବି ବହୁତ ଭଲ ଅଛି। ତ ଏମିତିରେ ବି ଲାଉଟା ତ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି, ତ ଆମେ ଜାଣିଛେ। ତ ଚାଲନ୍ତୁ ଆମେ ଡେରି ନକରି ତ ଭିଡ଼ିଓଟା ଦେଖିନେବା। ଏବଂ ତାହା ପୂର୍ବରୁ ଗୋଟେ କଥା, ଯଦି ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ ବି କରନ୍ତୁ। ଆଉ ଯଦି ବି କିଛି ଆପଣମାନଙ୍କ ମନରେ ଅଛି, ତ ତଳେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ତେବେ ଆଜି ଆମର ଲାଉ ବିରି ଡାଲି ହେବ। ଏଇଠି ବିରି ଡାଲିଟା ଥୁଆ ହେଇଛି ବତୁରା ହେଇକି। ଆଉ ହଁ, ଲାଉ ବି କଟା ହେଉଛି। ଏଇଠି ବିରି ଗୁଡ଼ା ଥୁଆ ହେଇଛି ବତୁରା ହେଇକି। ଲାଉ ବିରି ଡାଲି, ଲାଉ ବିରି ଡାଲି କରିବା ପାଇଁ ହଳଦୀ ପକେଇଦେଲେ, ତା ଲୁଣ ବି ଟିକେ ପକେଇଦେବା। ଲୁଣ, ବର୍ତ୍ତମାନ ଲୁଣ ଟିକେ ପକେଇଦେଲେ, ତାକୁ ପ୍ରେସରରେ ଦେଇକି ଆମେ କ'ଣ କରିବା ନା, ଟିକେ ତାକୁ ମିକ୍ସ କରିଦେବା। ପ୍ରେସରଟାକୁ ଏମିତି ହାତରେ ରଖିଲେ ମିକ୍ସ ହେଇଯିବ। ତାକୁ ଆମେ କ'ଣ କରିବା ନା, ନେଇକି ଗ୍ୟାସରେ ବସେଇବା। ପ୍ରେସର ଢଙ୍କଣା ଦେଇଦେବା, ଢଙ୍କଣା ଦେଇଦିଅ। ହଁ, ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ବିରି ଡାଲି ଲାଉ ହେବ। ଏଠି ଆସିଗଲା ଆମର। ଏଠି ବର୍ତ୍ତମାନ ବସେଇଦେବା। ଆକୁ କେତେଟା ସିଟି ଯାଏଁ ବସେଇବା? କହୁନ ଏଇଠି। ଗୋଟେ ସିଟି 7 ମିନିଟ୍। ଓହୋ, ଏଠି ଆମର ଲାଉ ବିରି ଡାଲି ବସିଗଲା। ଆଉ ଏଠି ଆମର ମାଛ ଚାଲିଛି ଭଜା ଭଜି। ଆହୁରି ମାଛ ଆଗରୁ ଭଜା ହେଇଥିଲା, ଏବେ ଭଜା ଚାଲିଛି। ବର୍ତ୍ତମାନ ଆମର ଗୋଟେ ସିଟି ଆସିଯିବ। ହଁ, ଆଉ ମୁଗ ଲାଉର ଗୋଟେ ସିଟି ହେଇଗଲା। ତ ଏବେ ସିମ୍ କରିଦେବା। ସିମ୍ରେ କେତେ ସମୟ ବସିବ? 5 ମିନିଟ୍ ଖଣ୍ଡେ ନା? 5 ମିନିଟ୍ ସିମ୍ରେ ବସେଇକି ତାପରେ ଆମେ କ'ଣ କରିବା ନା, ଆକୁ କାଢ଼ିକି ଗୋଟେ ସାଇଡ଼୍ କରିଦେବା। ସାରିଲା ପରେ ଆମେ ତା ପାଇଁ ଛୁଙ୍କ ତିଆରି କରିବା। ବି ବର୍ତ୍ତମାନ ଆମେ ଯେଉଁ ଲାଉ ସନ୍ତୁଳା ପାଇଁ ଯାହାକୁ ରଖିଥିଲେ ପ୍ରେସରରେ ସିଟି ଦେଇକି, ତାକୁ ବର୍ତ୍ତମାନ ଖୋଲିବା, ଦେଖିଦେବା ତାକୁ। ସେ ସିଝି ଯାଇଛି ପୁରା। ତ ଜାଇ ଗୁଡ଼ା ପୁରା ସିଝି ଯାଇଛି, ଡାଲି ଗୁଡ଼ା। ଏବେ ଆମେ ତାକୁ ଆଉ ଗୋଟେ ଜାଗାକୁ, ଯେଉଁଠି ଘୋଟିବା ପାଇଁ ଆମର ସୁବିଧା ହେବ, ତାକୁ ଗୋଟେ ହାଣ୍ଡି କାଢ଼ିଦେବା, ଛୋଟ ହାଣ୍ଡିକି। ସେଠି ଘୋଟିବା ପାଇଁ ସୁବିଧା ହେବ ନା, ମିକ୍ସ କରିବା ପାଇଁ। ଡାଲିଟା ଗୋଟା ଗୋଟା ଅଛି ନା, ଟିକେ ସିଝି ଯାଇଛି, ତ ନ ଘୋଟିଲେ ହେବନି। ଘୋଟି ଦେଲେ ସେ ଟିକେ ପୁରା ମିକ୍ସ ହେଇଯିବ। ଲାଉ ଆଉ ଯେଉଁଟାକି ଆମର ବିରି ଡାଲି, ସେଟା ପୁରା ମିଶିଯିବ। ଦେଖନ୍ତୁ ଦେଖନ୍ତୁ, କେତେ ଗୋଟା ଗୋଟା ଅଛି। ଦେଖିଲ ଟିକେ, ଏ ଦେଖନ୍ତୁ କେତେ ଗୋଟା ଗୋଟା ଅଛି। ତାକୁ ଟିକେ ଘୋଟି ଦେଲେ ଆମର ମିକ୍ସ ହେଇଯିବ। ସବୁ କାଢ଼ିଦେବା କୁକରରୁ, କାଢ଼ିଦିଅ। ଆଉ ଯେଉଁ ଟିକେ ଟିକେ ଲାଗିଥିବ, ତା ଦେହରେ ଅଳ୍ପ ଟିକେ ପାଣି ମିଶାଇ ତାକୁ ବି ଆମେ କ'ଣ କରିବା ନା, ଏଥିରେ ଢାଳିଦେବା। ଏବେ ଆମେ ଗୋଟା ଆଣିବା, ଗୋଟା ସାହାଯ୍ୟରେ ତାକୁ କ'ଣ କରିବା ନା, ଆମେ ଘୋଟି ଦେବା। ଘୋଟିକି ପୁରା ତାକୁ ଇଏ କରିଦେବା, ମିକ୍ସ କରିଦେବା। ବର୍ତ୍ତମାନ ଡାଲି ଘୋଟା ଚାଲିଛି। ବର୍ତ୍ତମାନ ଡାଲି ଘୋଟା ଚାଲିଛି, ପୁରା ମିକ୍ସ ହେବ। ବର୍ତ୍ତମାନ ଆମର ଡାଲି ଗୋଟା ସରିଗଲା। ଦେଖିବା, ପୁରା ଦେଖନ୍ତୁ କେତେ ଯେତେ ଗୋଟା ଗୋଟା ଥିଲା, ଏବେ ପୁରା ମିଶି ଯାଇଛି। ଏବେ କ'ଣ ତାକୁ ଏବେ ଛୁଙ୍କ ଦିଆଯିବ। ବର୍ତ୍ତମାନ ତାକୁ ସେ ହାଣ୍ଡିରୁ ଗୋଟେ ଜାଗାକୁ କାଢ଼ିଦେବା, କାହିଁକିନା ଆମେ ସେ ଯେଉଁ ଛୋଟ ହାଣ୍ଡିଟା ଅଛି, ସେଥିରେ ଆମେ ତାକୁ ଛୁଙ୍କ କରିବା। ହାଣ୍ଡିରେ ଛୁଙ୍କ କଲେ। ବର୍ତ୍ତମାନ ଆମେ ଛୁଙ୍କ ପାଇଁ ସେଥିରେ ରସୁଣ କିଛି ପକାଇବା।
ତାକୁ ରସୁଣ ଛେଚିଦେବା ଫାଷ୍ଟ। ରସୁଣଟାକୁ ଛେଚିଦେବା ଟିକେ। ଛେଚା ହେଇଗଲା। ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରିବା। ଆମର ହାଣ୍ଡି ଟିକେ ଗରମ ହେଇଗଲା, ଗରମ ହେଇନି, ଗରମ ଟିକେ ହେଇଛି। ବର୍ତ୍ତମାନ ଆମେ ସେଥିରେ ଗରମ ହେଇଗଲାଣି, ତେଲ ପକାଇଦେବା। ତେଲ ପକାଇଲା ପରେ ସେଥିରେ ଆମେ ଫାଷ୍ଟ କ'ଣ ପକାଇବା ଏବେ?
ଜିରା କି ସୋରିଷ ଦୁଇଟା।
ଯାହା ସୋରିଷ ନହେଲେ ଫୁଟଣ। ବିରି ଡାଲିରେ କ'ଣଟା ଭଲ ଲାଗେ? ସୋରିଷଟା ନାଇଁ?
ଯାହା କରିପାରିବ।
ସୋରିଷ ଟିକେ ପକାଇବା। ଏଇ ଫୁଟିଲା। ହେଲେ ଜିରା ଅଳ୍ପ ଟିକେ ପକାଇବା। ଫୁଟି ଆସିଲା ପରେ ତା ଦେହରେ ଲଙ୍କା ଖଣ୍ଡେ ପକାଇଦେବା, ଶୁଖିଲା ଲଙ୍କା। ଆଉ ମେନ୍ ଜିନିଷ ହେଲା ତାର ଏଇ ରସୁଣ ଛେଚା ହେଇକି ଅଛି। ଏଇଟା ହେଲା ବିରି ଡାଲିର ମେନ୍, ବିରି ଲାଉ ଡାଲିର ମେନ୍। ସେଇଟାର ବାସ୍ନା ଭଲ ଆସେ। ତାକୁ ଟିକେ ଚପେଇଦେବା। ବାহ, କି ବାସ୍ନା ରେ ବାବା! ଭୋକ ଆହୁରି ବଢ଼ିଯାଉଛି ବାସ୍ନାରେ। ସୋରିଷର ବାସ୍ନା ଛୁଙ୍କ ପାଇଁ ଅଲଗା ପ୍ରକାର। ସରି, ରସୁଣ ବାସ୍ନା, ମୁଁ ସୋରିଷ କହିଦେଲି। ରସୁଣ ବାସ୍ନାଟା ଅଲଗା ପ୍ରକାର ଏମିତି ହୁଏ। ଟିକେ ଯେତେବେଳେ ଟିକେ ଜଷ୍ଟ ନାଲି, ପୁରା ପୋଡ଼ିବାନି। ପୁରା ପୋଡ଼ିଦେଲେ ତ ସେ ଅଲଗା ବାସ୍ନା ପୁରା ପୋଡ଼ି ଆସିବନି ଭଲ। ହାଲକା ଟିକେ କଲର୍ ଆସିଗଲା ପରେ, ଜଷ୍ଟ ଟିକେ ଲାଲ ହେଲା ପରେ ଆମେ ତାକୁ କ'ଣ କରିବା ନା, ସେଥିରେ ରଖିଥିବା ଡାଲିକୁ ସେଥିରେ ଲାଉ ଆଉ ବିରି ଡାଲିକୁ ଢାଳିଦେବା ଏଥିରେ। ବର୍ତ୍ତମାନ ଆମେ କ'ଣ କରିବା ନା, ଡାଲିଟାକୁ ନେଇ ସେଥିରେ ଢାଳିଦେବା। ବାପରେ, ବାସ୍, ଅବି ହେଇଗଲା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଲାଉ ବିରି ଡାଲି। ତାକୁ ବର୍ତ୍ତମାନ ମିଶାଇଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ରସୁଣ ବି ଅଛି। ଆଉ ଟିକେ ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା।
ଲୁଣ ଯାହା ପକେଇବା।
ସ୍ୱାଦ ଅନୁସାରେ ଯାହା ଦରକାର ପଡ଼ିବ, ସେଇ ହିସାବରେ ଲୁଣଟେ ପକାଇଦେବା।
ଲୁଣ ଟିକେ କମ୍ ଅଛି।
ଏଇଟା ତ ଦେଖନ୍ତୁ, ଡାଲିଟା କେତେ ବଢ଼ିଆ ହେଇଛି, ଖାଇବାକୁ ବି ବଢ଼ିଆ ହେଇଥିବ। ତାପରେ ଆମେ ପ୍ଲେଟ୍କୁ କାଢ଼ିବା। ବର୍ତ୍ତମାନ ଟିକେ ଟେଷ୍ଟ ପାଇଁ ତାକୁ କାଢ଼ିକି ଦେଖିବା କେମିତି ହେଇଛି। ବର୍ତ୍ତମାନ ତାକୁ ବାସ୍, ଏଇଟା ଆମର ପ୍ରସ୍ତୁତ ହେଇଗଲା ଏବେ ଲାଉ ବିରି ଡାଲି। ଏଇଠି ଆମର ପ୍ରସ୍ତୁତ ହେଇଗଲା। ଗରମ ଗରମ ଅଛି ପୁରା। ଚାମଚଟା ଖସି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଟେଷ୍ଟ କରିବା। ଟେଷ୍ଟ କରିବା। ବଢ଼ିଆ ହେଇଛି। ଆକୁ ଗଲା ଭାତ ସହିତ ଖାଇବେ ଏବଂ ପିଠାରେ ବି ଖାଇପାରିବେ, କିନ୍ତୁ ଭାତ ସହିତ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ।